ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାରିଚାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାହିଁକି Office of the District Magistrate and Collector Office, Koraput ତରଫରୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ସେଠାରେ ବହୁତ ସାରା ଭ୍ୟାକେନ୍ସି ଅଛି। ଏଠି ଅଲମୋଷ୍ଟ କହିବାକୁ ଗଲେ ଚାରୋଟି ପୋଷ୍ଟ ଅଛି, ଯେଉଁଟା ଆପଣମାନଙ୍କ ପାଇଁ ନିଜ ଏରିଆରେ କରିବା ପାଇଁ ବି ବହୁତ ବଡ଼ ହେଲ୍ପଫୁଲ୍ ରହିବ ଆଉ ଓଡ଼ିଶା ଭିତରେ ବି ଏହି ଜବ୍ଟି ଆପଣମାନଙ୍କୁ ରହିବ। ସମ୍ପୂର୍ଣ୍ଣ ଡିଟେଲରେ କଥା ହେବା କି କ'ଣ ବାହାରିଛି ଭ୍ୟାକେନ୍ସି, କେମିତି ଆପଣମାନେ ଆପ୍ଲାଏ କରିବେ ଆଉ ଏଥିରେ ସାଲେରୀ କେମିତି ମିଳିବ, ଏଭଳି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ କୁହାହେବ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ ଏହାର ସମ୍ପୂର୍ଣ୍ଣ ଡିଟେଲ୍। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ହେଲା Office of the District Magistrate and Collector, Koraput ତରଫରୁ ଭ୍ୟାକେନ୍ସିଟି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଭ୍ୟାକେନ୍ସିଟି ବାହାରିଅଛି। ଓକେ, ଏଥିରେ କୁହାଯାଇଛି କି ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ କୋରିୟର ବା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ District Child Protection Officer, District Child Protection Unit, Shahid Lakshman Nayak Bhavan, first floor, Collector, Koraput 764020, ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଓକେ, ଲାଷ୍ଟ ଡେଟ୍ ଏହା ରଖାହେଇଛି 17 ଏପ୍ରିଲ 2021, 5ଟା ପୂର୍ବରୁ ଆପଣମାନଙ୍କୁ ଆପ୍ଲିକେସନକୁ ପଠାଇବାକୁ ପଡ଼ିବ ବା ଆପ୍ଲିକେସନ୍ ତାଙ୍କ ପାଖରେ ରିସିଭ୍ ହେବା ଦରକାର। ଓକେ, ନହେଲେ ଆପଣମାନେ ରିଜେକ୍ଟେଡ଼ ହୋଇଯିବେ। ତ ଏପଟେ କ'ଣ କ'ଣ ପୋଷ୍ଟ ବାହାରିଛି ତାହା ବି ଜାଣି ନିଅନ୍ତୁ। ଏଥିରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ କୋରାପୁଟ ତରଫରୁ କେତୋଟି ବାହାରିଛି? ଆକାଉଣ୍ଟାଣ୍ଟର ଗୋଟେ, ଡାଟା ଆନାଲିଷ୍ଟର ଗୋଟେ, ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର, ଏଥିରେ ବି ଗୋଟେ ପୋଷ୍ଟ ଅଛି। ଦେନ୍ ଚାଇଲ୍ଡ ୱେଲଫେୟାର କମିଟି କୋରାପୁଟ ତରଫରୁ ଏଥିରେ ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଗୋଟେ ବୋଲି ପୋଷ୍ଟ ବାହାରି ଅଛି। ଆପଣମାନେ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ koraput.nic.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଓକେ, ତ ଚାଲନ୍ତୁ କଥା ହେବା କି କେଉଁଥିରେ କେତେ ପରିମାଣରେ ମାନେ ସାଲେରୀ ରହିବ, କ'ଣ କ୍ୱାଲିଫିକେସନ୍ ଦରକାର, ଏକ୍ସପିରିଏନ୍ସ କେତେ ଆଉ ୱେଟେଜ୍ ନମ୍ବର କେତେ ରହିବ ଆଉ ସିଲେକ୍ସନ୍ ପ୍ରୋସିଜର୍। ତ ପ୍ରଥମ କଥା ହେବା କି ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସରେ ରହିଥିବା ଦରକାର ଆଉ ଏଥିସହିତ ଓଡ଼ିଆରେ ଆପଣ ଓଡ଼ିଆ ଆଉ ଇଂଲିଶରେ ଆପଣମାନଙ୍କ ପାଖରେ ରିଟନ୍ ଆଉ ଓରାଲ୍ କମ୍ୟୁନିକେସନ୍ କରିଥିବା ଦରକାର। ଏ ସହିତ ବେସିକ୍ ନଲେଜ୍ ଅଫ୍ କମ୍ପ୍ୟୁଟରରେ ରହିଥିବା ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଇନ୍ ରିଲେଭାଣ୍ଟ ଫିଲ୍ଡରେ ରହିଥିବା ଦରକାର। ମିନିମମ୍ ପିରିୟଡ଼ ଅଫ୍ ଏକ୍ସପିରିଏନ୍ସ ଆପଣମାନଙ୍କର 10 ବର୍ଷର କାଲକୁଲେଟ୍ କରାହେବ ଆଉ each experience 1% shall be awarded, subject to maximum of 15% ହିସାବରେ। ସାଲେରୀ ଆପଣମାନଙ୍କୁ 14,000 ମିଳିବାକୁ ଯାଉଛି। ଏଥିରେ ୱେଟେଜ୍ ରହିବ ରିଟନ୍ ଟେଷ୍ଟରେ 50%, କ୍ୟାରିୟରରେ 20%, ଏକ୍ସପିରିଏନ୍ସରେ 15 ଆଉ ଇଣ୍ଟରଭ୍ୟୁ ବି ଏଥିରେ ହେବାକୁ ଯାଉଅଛି। ଡାଟା ଆନାଲିଷ୍ଟରେ ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ ଏନି ଷ୍ଟ୍ରିମ୍ରୁ ହୋଇଥିଲେ ଚଳିବ, ବଟ୍ ଆପଣଙ୍କ ପାଖରେ statistics, math, pure science, sociology with written and oral communication in English ରହିଥିବା ଦରକାର, ଇଂଲିଶ ଆଣ୍ଡ ଓଡ଼ିଆ। ଓକେ, ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଡେଫିନେଟଲି ରହିଥିବା ଦରକାର। ସିମିଲାରଲି ଏଠାରେ ବି 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। 14,000 ଏଥିରେ ବି salary. Similarly assistant cum data entry operator, ଏଥିରେ ଆପଣମାନେ ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍ କରିଥିଲେ ଚଳିବ, ବଟ୍ ଆପଣମାନଙ୍କ ପାଖରେ PGDCA degree ରହିଥିବା ଦରକାର ବା PGDCA certification ରହିଥିବା ଦରକାର। ଆଉ ଯଦି ଆପଣଙ୍କ ପାଖରେ 3 year of education, graduation degree in computer science, computer application, IT, master degree in computer science, computer application, IT କିମ୍ବା ଯଦି ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ PGDCA certificate ନଦେଲେ ବି ଚଳିବ। ଏ ସହିତ ଓଡ଼ିଆ ଆଉ ଇଂଲିଶରେ ବହୁତ ଓରାଲ୍ ଆଉ ରିଟନ୍ କମ୍ୟୁନିକେସନ୍ ରହିଥିବା ଦରକାର। ଏଥିରେ 2 ବର୍ଷର ଏକ୍ସପିରିଏନ୍ସ, ସାଲେରୀ କମ୍ ଅଛି, 10,000। ଏଥିରେ ରିଟନ୍ ଟେଷ୍ଟର ଭ୍ୟାଲ୍ୟୁ 60% ରଖାହେଇଛି, କ୍ୟାରିୟରରେ 30% ଆଉ ଏକ୍ସପିରିଏନ୍ସରେ 10%। ଏଥିରେ କୌଣସି ପ୍ରକାର ଇଣ୍ଟରଭ୍ୟୁ ହେବାକୁ ଯାଉନାହିଁ। ଠିକ୍ ଅଛି, ତ ସିମିଲାରଲି ଆଉ ଯେଉଁ ଅନ୍ୟଟି ଅଛି, ଏଥିରେ ବି ବହୁତ ଭଲ ରଖାହେଇଛି, ବଟ୍ ଏଥିରେ ସାଲେରୀ 9,000 ଅଛି, ଯେଉଁଟାକି ଆସିଷ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଚାଇଲ୍ଡ ୱେଲଫେୟାର କମିଟି କୋରାପୁଟ ତରଫରୁ ଯେଉଁ ଭ୍ୟାକେନ୍ସିଟି ବାହାରିଛି ଏଥିରେ। ଓକେ, ତ ଚାଲନ୍ତୁ କଥା ହେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କ ପାଖରେ 21ରୁ 35 ବର୍ଷ ହୋଇଥିବା ଦରକାର, 1 ମାର୍ଚ୍ଚ 2021କୁ ଯଦି ଆମେ କାଲକୁଲେସନ୍ କରିବା। ଆପଣମାନଙ୍କ ଜେନେରାଲ ଆବିଲିଟି, ଆପଣଙ୍କ ପାଖରେ ସ୍ତ୍ରୀ ମୋର୍ ଦେନ୍ ୱାନ୍ ରହିନଥିବା ଦରକାର ଯଦି ଆପଣମାନେ ମ୍ୟାରେଡ୍। ଏଥିରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ରହିଥିବା ଦରକାର, ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ରହିଥିବା ଦରକାର, ଓଡ଼ିଆ ନିଶ୍ଚିତ ଭାବରେ ଜାଣିପାରୁଥିବା ଦରକାର ବା ଆପଣମାନେ 10th ମାନେ ଓଡ଼ିଆରେ ସାର୍ଟିଫିକେସନ୍ ରହିଥିଲେ ବି ଭଲ। ଓକେ, ଆଉ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ? ରିଟନ୍ ଏକ୍ଜାମ୍, ନିଜର କ୍ୟାରିୟରରେ କ'ଣ କ'ଣ ମାର୍କ ଅଛି, ଏକ୍ସପିରିଏନ୍ସ କେତେ ଅଛି, ତାହା ହିସାବରେ। ଏ ସହିତ ଇଣ୍ଟରଭ୍ୟୁ ବି ରହିବାକୁ ଯାଉଅଛି।
ଓକେ, ଏଭଳି ଭାବରେ ଏହାର କିଛି ପୋଷ୍ଟ ଅଛି। ସୋ ଗାଇଜ୍, ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ? ନିଜର 10th certificate, 12th certificate କଲେ ବି ଚଳିବ। ଆଉ ଯଦି ଆପଣମାନେ କରିଛନ୍ତି PGDCA, ତା ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଯଦି ଆଟାଚ୍ କରିପାରିବେ, ସବୁଥିର ଜେରକ୍ସ। ଆଉ ଗୋଟେ ଫର୍ମ ଅଛି, ଫର୍ମକୁ ଫିଲ୍ କରିକି ତାହାକୁ ଆପଣମାନଙ୍କୁ ଏଥିରେ ଆପ୍ଲାଏ କରିକି ସେଣ୍ଡ କରିବାର ଅଛି। ଓକେ, ସୋ ଗାଇଜ୍, ଏହା ଲାଗିଛି ଏହାର ଭ୍ୟାକେନ୍ସିର ଡିଟେଲ୍। ଓକେ, ଆଉ ଆପଣମାନଙ୍କୁ ଫର୍ମଟିକୁ ଦେଖାଇ ଦେଉଛି ପ୍ରଥମେ, ଏଇଭଳି ଭାବରେ କିଛି ଫର୍ମଟି। ସୋ ଗାଇଜ୍, ଏହା କିଛି ଭ୍ୟାକେନ୍ସି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଅଧିକ ଜାଣିବା ପାଇଁ ହେଲେ ଏହାର ୱେବସାଇଟ୍ ଅଛି koraput.nic.in, ତାକୁ ଭିଜିଟ୍ କରିକି ଡେଫିନେଟଲି ଭାବରେ ଆପଣମାନେ ସମସ୍ତେ ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।